ସକିଲର ଆଉ ଜଣେ ପ୍ରେମିକା ଗିରଫ। କୁଖ୍ୟାତ ଅପରାଧୀ ସକିଲର ଆଉ ଜଣେ ପ୍ରେମିକା ଗିରଫ। ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ଅଭିଯୋଗରେ ଗିରଫ ହୋଇଛି। ନିଖାତ ଖାନକୁ ଗିରଫ କଲା କଟକ ଦରଗା ବଜାର ପୋଲିସ। 2 ଦିନ ତଳେ ପ୍ରେମିକା ଡେଜିକୁ ଗିରଫ କରିଥିଲା ପୋଲିସ। ହତ୍ୟା ଉଦ୍ୟମ ମାମଲାରେ ଗିରଫ ହୋଇ ଜେଲରେ ଅଛି ସକିଲ। ସକିଲର ଆଉ ଜଣେ ପ୍ରେମିକା ଗିରଫ। କୁଖ୍ୟାତ ଅପରାଧୀ ସକିଲର ଆଉ ଜଣେ ପ୍ରେମିକା ଗିରଫ ହୋଇଛି। ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ଅଭିଯୋଗରେ ଗିରଫ ହୋଇଛି। ନିଖାତ ଖାନକୁ ଗିରଫ କଲା କଟକ ଦରଗା ବଜାର ପୋଲିସ। 2 ଦିନ ତଳେ ପ୍ରେମିକା ଡେଜିକୁ ଗିରଫ କରିଥିଲା ପୋଲିସ। ହତ୍ୟା ଉଦ୍ୟମ ମାମଲାରେ ଗିରଫ ହୋଇ ଜେଲରେ ଅଛି ସକିଲ। ସକିଲର ଆଉ ଜଣେ ପ୍ରେମିକା ଗିରଫ। ଅଧିକ ସୂଚନା ପାଇଁ ଫୋନ ଲାଇନ ଅଛନ୍ତି ନବେଶ ମହାନ୍ତି। ନବେଶ, କଣ ରହିଛି ପୁରା ତଥ୍ୟ?
ଦେଖନ୍ତୁ, ଯାହା ବର୍ତ୍ତମାନ ଡିସିପିଙ୍କ ସୂତ୍ରରୁ ଜଣାପଡିଛି ସ୍ମୃତି ଯେ ରେଶମ ଆଲିଆସ ନିଖାତ ଖାନ, ଯିଏକି କଟକ କେଶରପୁରର ବାସିନ୍ଦା ଏବଂ ଘନିଷ୍ଠତା ଥିଲା ନିଖାତଙ୍କର କୁଖ୍ୟାତ ଅପରାଧୀ ସକିଲଙ୍କ ସହିତ ଏବଂ ତାଙ୍କର ସେ ପ୍ରେମିକା ମଧ୍ୟ, ଏବଂ ତାଙ୍କୁ ପୋଲିସ ଗିରଫ କରିଛି। ଦରଗା ବଜାର ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ସେଥିପାଇଁ ପୋଲିସର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ବାସ୍ତବିକ କୋର୍ଟ ଚାଲାଣ କରାଯିବା ପରେ ଜଣାପଡିବ ଯେ କଣ କଣ ସବୁ ବାସ୍ତବିକ ସେକ୍ସନ ତାଙ୍କ ବିରୁଦ୍ଧରେ ଲାଗୁଛି। କିନ୍ତୁ ଯାହା ଡିସିପି ସ୍ପଷ୍ଟ କରିଛନ୍ତି ଯେ ଯୋଉ କଟକର ବ୍ୟବସାୟୀ ଯାହାକୁ 10 ଲକ୍ଷ ଟଙ୍କା ଭିଡିଓ କଲିଂ ମାଧ୍ୟମରେ ଧମକ ଦେଇ ବଟି ମାଗିଥିଲା ସକିଲ, ସେଇ କେସରେ ତାଙ୍କର ଯୋଉ ପୂର୍ବରୁ ଅର୍ଥାତ୍ 2 ଦିନ ତଳେ ତାଙ୍କର ଯୋଉ ପ୍ରେମିକା ଡେଜି ଗିରଫ ହୋଇଥିଲେ, ସେଇ କେସରେ ୟାକୁ ମଧ୍ୟ ଗିରଫ କରାଯାଇଛି, ଅର୍ଥାତ୍ ରେଶମକୁ ମଧ୍ୟ ସେଇ କେସରେ ଗିରଫ କରାଯାଇଛି। ରେଶମ ନିୟମିତ ଭାବେ ଚୌଦ୍ୱାର ଜେଲ ଯାଇକି ସେଠି ସକିଲକୁ ଭେଟିବା ଏବଂ ତାର ଅପରାଧିକ ନେଟୱାର୍କକୁ ଚଳାଇବାରେ ତାକୁ ସାହାଯ୍ୟ କରୁଥିଲା ଏବଂ ଠୋସ୍ ପ୍ରମାଣ ପାଇବା ପରେ ପୋଲିସ ତାକୁ ଗିରଫ କରିଛି। ତେଣୁ ନିହାତି ଭାବେ 2 ଜଣ ପ୍ରେମିକା ବର୍ତ୍ତମାନ ସକିଲର ଗିରଫ ହେଲେଣି। ୟା ପରେ ପୋଲିସ ଯାହା ସୂଚନା ରହିଛି, ତା ବାପାଙ୍କୁ ତ ପୂର୍ବରୁ ଗିରଫ କରିସାରିଛି ଏବଂ ସକିଲର ଯୋଉ ଆସୋସିଏଟ ଅଛନ୍ତି, ପୂର୍ବରୁ ସେମାନେ ଗିରଫ ହୋଇସାରିଥିବା ବେଳେ ଏବେ ନିଜ ପରିବାର ଲୋକ ଏବଂ ପ୍ରେମିକା ମାନଙ୍କୁ ବ୍ୟବହାର କରୁଛି ସକିଲ। ତେଣୁ ପୋଲିସର ବର୍ତ୍ତମାନ ଚିନ୍ତା ବଢିଛି ସତ, କିନ୍ତୁ ପୋଲିସ ଗୋଟେ ଠୋସ୍ ଆକ୍ସନ ବା ମୋଡରେ ବର୍ତ୍ତମାନ ଅଛି, ଯାହାଫଳରେ କି ସକିଲର ଯୋଉ ଅପରାଧିକ ଗ୍ୟାଙ୍ଗ ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ସବୁଦିନ ଦିନ ଲାଗି ନଷ୍ଟ କରିବା ଲାଗି ପୋଲିସ ଏକ ବିସ୍ତୃତ ଯୋଜନା ପ୍ରସ୍ତୁତ କରିଛି।
ନବେଶ, ଏ ଘଟଣାରେ ଆଉ କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି, ପୋଲିସ କଣ ସନ୍ଦେହ କରୁଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ସକିଲର ନେଟୱାର୍କ କଥା କହିବା, ସକିଲ ତ ଗିରଫ ହୋଇ ପାଖାପାଖି ଗୋଟିଏ ବର୍ଷ ହେଲା ଜେଲରେ ରହିଛି। କିନ୍ତୁ ଜେଲରେ ଥାଇ ମଧ୍ୟ ଅତି ସହଜରେ ସେ କଟକ ସହରର ବହୁତ ବଡ ବଡ ବ୍ୟବସାୟୀ, ଯୋଉମାନେ କି କୋଟିପତି ବ୍ୟବସାୟୀ, ସେମାନଙ୍କୁ ଧମକ ଚମକ ଦେଉଛି, ଫୋନରେ ଧମକ ଦେଉଛି। ଏପରିକି ଭିଡିଓ କଲିଂ ମାଧ୍ୟମରେ ମଧ୍ୟ ତା ଲୋକମାନେ ନିଜ ଫୋନକୁ ଆଣିକି ଭିଡିଓ କଲିଂ ମାଧ୍ୟମରେ ସକିଲର ଧମକକୁ ଦେଖାଉଛନ୍ତି ମଧ୍ୟ। ବ୍ୟବସାୟୀଙ୍କ ଭିତରେ ଗୋଟେ ଆତଙ୍କର ବାତାବରଣ ଅଛି। ତେଣୁ ପୋଲିସ ବ୍ୟବସାୟୀଙ୍କୁ ସୁରକ୍ଷା ଦେବା ସହ ସକିଲର ନେଟୱାର୍କକୁ କେମିତି ନଷ୍ଟ କରିବ, କେମିତି ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ବିଧ୍ୱସ୍ତ କରିବ, ଯେମିତି ଟିଟୋର ଗ୍ୟାଙ୍ଗ ନଷ୍ଟ ହୋଇଥିଲା, ଯେମିତି ଡି ବ୍ରଦର୍ସଙ୍କ ଗ୍ୟାଙ୍ଗ ନଷ୍ଟ ହୋଇଥିଲା, ସେଇଭଳି ଯୋଜନା କରିଛି। କିନ୍ତୁ ସକିଲ ଅତି ଚାଲାକ, ଅତି ଚତୁର। ତେଣୁ ସକିଲ ଏବଂ ପୋଲିସ ମଧ୍ୟରେ ଗୋଟେ ପ୍ରକାର ଲୁଚକାଳି ଖେଳ ଚାଲିଛି, ଗୋଟେ ଶୀତଳ ଯୁଦ୍ଧ ଭଳି ଚାଲିଛି। ଆଶା କରାଯାଉଛି ଏ ଶୀତଳ ଯୁଦ୍ଧରେ ପୋଲିସର ବିଜୟ ହେଉ, କାରଣ ସକିଲ ଭଳି ଯୋଉ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଲୋକ ଅଛନ୍ତି, ସେମାନଙ୍କୁ ସମାଜରୁ ବିଲକୁଲ ଭାବେ ବିତାଡ଼ିତ କରିବାର ଆବଶ୍ୟକତା ରହିଛି। କାରଣ ଆମେ ଯଦି କହିବେ, ବ୍ୟକ୍ତିଗତ ଅନୁଭୂତି ରହିଛି।
ଘଟଣାରେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି ତାହା ପୋଲିସ ସମସ୍ତଙ୍କୁ ଗିରଫ କରିବା ପରେ ଏସବୁ ଘଟଣାର ପର୍ଦ୍ଦାଫାଶ ହେବ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। କହି ରଖୁଛୁ, ସକିଲର ଆଉ ଜଣେ ପ୍ରେମିକା ଗିରଫ ହୋଇଛି। କୁଖ୍ୟାତ ଅପରାଧୀ ସକିଲର ଆଉ ଜଣେ ପ୍ରେମିକା ଗିରଫ ହୋଇଛି। ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ଅଭିଯୋଗରେ ଗିରଫ ହୋଇଛି। ନିଖାତ ଖାନକୁ ଗିରଫ କରିଛି କଟକ ଦରଗା ବଜାର ପୋଲିସ। 2 ଦିନ ତଳେ ପ୍ରେମିକା ଡେଜିକୁ ଗିରଫ କରିଥିଲା ପୋଲିସ। ହତ୍ୟା ଉଦ୍ୟମ ମାମଲାରେ ଗିରଫ ହୋଇ ଜେଲରେ ଅଛି ସକିଲ। ପରବର୍ତ୍ତୀ ଖବରକୁ ଆସିବା। ଫେରିବ ଶୀତ। 48 ଘଣ୍ଟା ବର୍ଷା ପରେ ପୁଣି ଖସିବ ପାରଦ। 6 ତାରିଖରୁ ସାରା ରାଜ୍ୟରେ ତାପମାତ୍ରା 4ରୁ 5 ଡିଗ୍ରୀ ହ୍ରାସ ପାଇବ। ସେପଟେ 48 ଘଣ୍ଟା ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ବର୍ଷା ହେବା ସହ ଆସନ୍ତାକାଲିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
କୋହଲା ପବନ ସାଙ୍ଗକୁ ବର୍ଷା ଆହୁରି 48 ଘଣ୍ଟା ରହିବ। ଆସନ୍ତା 24 ଘଣ୍ଟା ଭିତରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ଯାଜପୁର, କୋରାପୁଟ, ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ବୌଦ୍ଧ, ସୋନପୁରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ସେହିଭଳି ଆସନ୍ତାକାଲି କେନ୍ଦୁଝର, କୋରାପୁଟ, ନୂଆପଡ଼ା, ସୋନପୁର ସହ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। ଗତ 24 ଘଣ୍ଟାରେ ସୋନପୁରରେ 31.2 ମିଲିମିଟର ବର୍ଷା ହୋଇଥିବା ବେଳେ ଝାରସୁଗୁଡ଼ାରେ 18.9, ବାରିପଦାରେ 13.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆକାଶ ମେଘୁଆ ଥିବାରୁ ସୁନ୍ଦରଗଡ଼ରେ କେବଳ 10 ଡିଗ୍ରୀ ପାରଦ ରହିଥିବା ବେଳେ ଅନ୍ୟ ସମସ୍ତ ସହରରେ ତାପମାତ୍ରା ସ୍ୱାଭାବିକଠାରୁ ଉପରେ ରହିଛି।
ଆମର ଯେଉଁଟା ୟେଲୋ ୱାର୍ଣ୍ଣିଂ ଗତକାଲି ଜାରି ହେଇଥିଲା, ସେଇଟା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ନେକ୍ସଟ 24 ଆୱାର୍ସ ଯାଏ। ତାପରେ ଡେ 2ରୁ ଆପଣଙ୍କର ଆଇସୋଲେଟେଡ୍ ପ୍ଲେସେସ୍ରେ କିଛି ଓଡ଼ିଶାର କିଛି କିଛି ଜାଗାରେ, କିଛି କିଛି ଡିଷ୍ଟ୍ରିକ୍ଟରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆମର ଆଜିର ଯେଉଁ ଡେ 1ରେ ଯେଉଁ ରେନଫଲ୍ ଆପଣଙ୍କର ୱାର୍ଣ୍ଣିଂ ଦିଆହେଇଛି, ସେଥିରେ କିଛି କିଛି ଜାଗାରେ ଆପଣଙ୍କର ରହୁଛି ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି। ଆମର ରହୁଛି ଆପଣଙ୍କର 24 ଆୱାର୍ସ ପରେ 3 ଦିନ ପର୍ଯ୍ୟନ୍ତ ଡେନ୍ସ ଫଗ୍ ଆଇସୋଲେଟେଡ୍ ପ୍ଲେସେସ୍ରେ ଇଣ୍ଟେରିୟର ଓଡ଼ିଶାରେ ଆମର ୱାର୍ଣ୍ଣିଂ ରହୁଛି।
ସେପଟେ ବର୍ଷାକୁ ନେଇ ଚିନ୍ତାରେ ଚାଷୀକୂଳ। ପ୍ରଭାବିତ ହେବ ରବି ଫସଲ। ମୁଗ, ବିରି, ସୋରିଷରେ ପୋକ ଲାଗିବା ଆଶଙ୍କା ମଧ୍ୟ ରହିଛି। ତେଣୁ ଏଥିପ୍ରତି ଚାଷୀ ସଚେତନ ହେବା ଦରକାର ବୋଲି କୃଷିବିତ୍ ମତ ରଖିଛନ୍ତି। ସେହିଭଳି ମଣ୍ଡିରେ ଥିବା ଧାନକୁ ସୁରକ୍ଷିତ କରି ଘୋଡ଼ାଇ ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।
ଯେଉଁମାନେ ମଣ୍ଡି ଧାନ ଅଛି, ତାକୁ ନିଶ୍ଚିତ ଭାବେ ତାକୁ ପାଲ ବା କୌଣସି ପକାଇ ତାକୁ ତା ସୁରକ୍ଷା ଦିଅନ୍ତୁ। ଆଉ ରବି ଫସଲ ଯେଉଁ ଅଛି, ମୁଗ, ବିରି ଅଛି, ଏ କୋହଲା ପାଗ ଦ୍ୱାରା ନିଶ୍ଚୟ ଭାବେ କିଛି ପରିମାଣରେ ରୋଗ ପୋକ ଲାଗିବ, ଯେମିତିକି ଜଉ ପୋକ ଲାଗିବ, ପାଉଁଶିଆ ପୋକ ଲାଗିବ। ଆମର ଯେଉଁ ସୋରିଷ ଇତ୍ୟାଦି ଫସଲରେ ଏ ରୋଗ ପୋକ ଲାଗିବାର ପ୍ରଭାବଟା ଅଧିକ ଅଛି। ଅନ୍ୟପକ୍ଷରେ ଯେଉଁ ଝିପିଝିପି ବର୍ଷା ହେଲେ ମଧ୍ୟ ଏଇଟା ଆମ ଯେଉଁ ରବି ମୁଗ, ବିରି ଆଦି ଫସଲକୁ ଭଲ ରହିବ, ସାହାଯ୍ୟ କରିବ।
ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ଦେଖାଯିବ। ସେପଟେ 5ରୁ ବର୍ଷା କମିଲେ 6 ତାରିଖରୁ ତାପମାତ୍ରା ପୁଣି ହ୍ରାସ ପାଇବା ସହ ଶୀତ ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକ୍ଷେତ୍ର ପରି ସୁନ୍ଦର ଦିଶିବ ଏକାମ୍ର କ୍ଷେତ୍ର। ଜାଗରକୁ ଝଟକିବେ ପ୍ରଭୁ ଲିଙ୍ଗରାଜ। ଥାନା ଅଭ୍ୟର୍ଥନା କକ୍ଷ, ହୋଟେଲ, ବଜାର, ଭଜନ ମଣ୍ଡପ ମାଟିରେ ମିଶିବା ପରେ ଜୋରସୋରରେ ଚାଲିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ପ୍ଲାନ୍ ସରିବା ପରେ ଆଗକୁ ବଢ଼ିବ ପ୍ଲାନ୍ ବି କାର୍ଯ୍ୟ।
ଜାଗରକୁ ଝଟକିବ ଏକାମ୍ର କ୍ଷେତ୍ର। ପ୍ଲାନ୍ ଏ ଶେଷ ପରେ ଆରମ୍ଭ ହେବ ପ୍ଲାନ୍ ବି କାମ। ଶ୍ରୀକ୍ଷେତ୍ର ଭଳି ଚମକିବ ଲିଙ୍ଗରାଜ ମନ୍ଦିର। ଥାନା ଅଭ୍ୟର୍ଥନା କକ୍ଷ, ହୋଟେଲ, ବଜାର, ଭଜନ ମଣ୍ଡପ ମାଟିରେ ମିଶିବା ପରେ ସେଠାରେ ଆରମ୍ଭ ହୋଇଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଗ୍ୟାରେଜ ଛକକୁ ସଂଯୋଗ କରୁଥିବା ମନ୍ଦିର ସମ୍ମୁଖ ରାସ୍ତାକୁ ସିଲ୍ କରାଯାଇଛି। ବ୍ୟାରିକେଡ୍ରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସ୍ୱତନ୍ତ୍ର ଭାବରେ ଚପଲ ଷ୍ଟାଣ୍ଡ କରାଯାଇଛି। ରଥ ରୋଡରେ ଥିବା ଭଜନ ମଣ୍ଡପ ପାଖ ଓ ଦେବୀ ପାଦହରା ପୁଷ୍କରିଣୀ ପରିସରକୁ ପୁରା ଆଲୋକ ସଜେଇ ଦିଆଯାଇଛି।
ଐତିହ୍ୟ ରହୁ, ସଂସ୍କୃତି ରହୁ, ପରମ୍ପରା ରହୁ, ତା ସହିତ ଜୀବନ ଜୀବିକା ମଧ୍ୟ ରହୁ। ଇଏ ନିଶ୍ଚିତ ଭାବରେ ଆମର ଆଗାମୀ ପିଢ଼ିମାନଙ୍କ ଯେଉଁମାନେ ଅଛନ୍ତି, ସେବାୟତ ଭାଇମାନଙ୍କ ପାଇଁ, ଆମ ସାଧାରଣ ଲୋକଙ୍କ ପାଇଁ ଇଏ ନିଶ୍ଚିତ ଭାବେ ଅଧିକ ଆକର୍ଷିତ କରିବ। ଆମେ ସମସ୍ତେ ସେଥିପାଇଁ ଗର୍ବିତ।
ଚକାଚକ ଦିଶୁଛି ପୁଷ୍କରିଣୀ ପାଖ। ଫୁଲକୁଣ୍ଡ ସହ ଚାରିଆଡ଼େ ସବୁଜ ବଳୟ। ବିଭିନ୍ନ ଗଛ ଉପରେ ଲାଗିଛି ରଙ୍ଗୀନ ଆଲୋକମାଳା। ଚୌକି ବି ପଡ଼ିଛି। ଯିଏ ବି ଏ ବାଟ ଦେଇ ଅତିକ୍ରମ କରୁଛି, କିଛି ସମୟ ପାଇଁ ଅଟକି ଯାଉଛି। କିଏ ସେଲ୍ଫି ନେଉଛି ତ ଆଉ କିଏ ମନଭରି ଉପଭୋଗ କରୁଛି ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକୁ।
ଏବେ ତ ପୁରା ଖୁସି ଲାଗୁଛି। ୟାକୁ ଦେଖିଦେଲା ବେଳକୁ ମନ ପୁରା ଖୁସି ହେଇଯାଉଛି। ଆଉ ଆମେ କେବେ ଭାବିନଥିଲୁ ଏମିତି ହେଇଥିବ ବୋଲି ହେଲା। ଆଉ ଆଗରୁ ତ ମାନେ ଅପରିଷ୍କାର ଥିଲା, ଏତେ ଦେଖିବାକୁ ଏତେ ମନଲୋଭା ନଥିଲା। ଏବେ ଦେଖିଦେଲା ବେଳକୁ ମନ ଖୁସି ହେଇଯାଉଛି।
ଏତେ ସୁନ୍ଦର ଲାଗିଲା। ମୁଁ ଅବଶ୍ୟ 2 ଦିନ ହେଲା ଆସିନଥିଲି, ମୁଁ ସବୁଦିନ ଆସେ। ଆଜି ଦେଖିଲି, ଦେଖିଲା ପରେ ମୋତେ ଲାଗିଲା ସେ ଯେଉଁ ଜୋତା ଷ୍ଟାଣ୍ଡ ଫାଣ୍ଡ ସବୁ କରିଛନ୍ତି, ମୋତେ ଲାଗିଲା ବୋଧେ ମୁଁ ଗୋଟେ ଅନ୍ୟ ଷ୍ଟେଟ୍କୁ ପଳେଇ ଆସିଛି ବୁଲିବାକୁ ବୋଧେ। ଏତେ ଭଲ ଲାଗିଲା।
ନଥିଲା କ୍ରାଉଡେଡ଼। ଏଇ ରିସେଣ୍ଟ ଆପଣଙ୍କର ଷ୍ଟେପ୍ ଯେଉଁ ଗଭର୍ଣ୍ଣମେଣ୍ଟ ନେଲା, ପୁରା ବହୁତ ବଢ଼ିଆ ସ୍ପେସ୍ ହେଇଛି। ଗୋଟେ ନ୍ୟାଚୁରାଲ ବ୍ୟୁଟିଫିକେସନକୁ ସେ ମଡ଼ିଫାଏ କରୁଛି। ଲିଙ୍ଗରାଜଙ୍କର ଯେଉଁ ଏଇ ଆଡ୍ଡାସ୍ଥଳୀ, ଏଇଟା ଆହୁରି ନେମ୍ ଆଉ ଫେମ୍ କରିବ, ଆର୍ନ କରିବ in the court of world.
ପୁରା ଶୃଙ୍ଖଳିତ ଭାବରେ ଚାଲିଛି ସବୁ କିଛି। ବିନ୍ଦୁ ସାଗର ସହ ଅନ୍ୟ ଐତିହ୍ୟ ପୁଷ୍କରିଣୀର ପୁନରୁଦ୍ଧାର କରାଯିବ। କେଦାର ଗୌରୀ ଓ ମୁକ୍ତେଶ୍ୱର, ଦେବୀ ପାଦହରା, କେଦାର ଗୌରୀ ଓ ପାପନାଶିନୀ ମନ୍ଦିର ପାଇବ ନୂଆ ରୂପ। ଜାଗର ସୁଦ୍ଧା ଏସବୁ କାମ ସରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁ, ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ସିଲିକନ୍ କଲେଜର ଇଞ୍ଜିନିୟରିଂ ଛାତ୍ରୀ ଝୁମା ଦେବନାଥଙ୍କ ଆତ୍ମହତ୍ୟା ପଛର ରହସ୍ୟ ଖୋଜୁଛି ପୋଲିସ। ଝୁମା ରହୁଥିବା ଭଡ଼ା ଘରୁ ପୋଲିସ ଲ୍ୟାପଟପ୍, ଡାଏରୀ ଏବଂ ଅନ୍ୟାନ୍ୟ କାଗଜପତ୍ର ଜବତ କରିଥିବା ବେଳେ ପୁରୁଷ ବନ୍ଧୁ ରାହୁଲ ରଞ୍ଜନଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ସେପଟେ ପାରିବାରିକ ସମସ୍ୟା ଏବଂ କଲେଜ ହଷ୍ଟେଲରୁ ବହିଷ୍କାର କରିବା ନେଇ ଚାପରେ ଥିଲେ ଝୁମା।
କାହିଁକି ଆତ୍ମହତ୍ୟା କଲେ ଇଞ୍ଜିନିୟରିଂ ଛାତ୍ରୀ? ଆତ୍ମହତ୍ୟା ପଛର ରହସ୍ୟ କ'ଣ? ଏମିତି କ'ଣ ହେଲା ଯେ ପୁରୁଷ ବନ୍ଧୁଙ୍କ ଉପରେ ବିଗିଡ଼ିଗଲେ ଛାତ୍ରୀ? ଆତ୍ମହତ୍ୟା ପାଇଁ ପୁରୁଷ ବନ୍ଧୁ ଦାୟୀ କି? ଛାତ୍ରୀ ଆତ୍ମହତ୍ୟାର ଖୋଲିବ କି ରହସ୍ୟ? ସିଲିକନ୍ ଇଞ୍ଜିନିୟରିଂ କଲେଜ ଛାତ୍ରୀ ଝୁମା ଦେବନାଥ ଆତ୍ମହତ୍ୟାକୁ ନେଇ ଚାଲିଛି ତନାଘନା। ଶୁକ୍ରବାର ସର୍ଚ୍ଚ ବେଳେ ଝୁମାଙ୍କ ରୁମ୍ରୁ ଗୋଟିଏ ଲ୍ୟାପଟପ୍ ଏବଂ ଗୋଟିଏ ଡାଏରୀ ପୋଲିସ ଜବତ କରିଛି। ଯେଉଁ ଲ୍ୟାପଟପ୍ ଏବଂ ଡାଏରୀରୁ ଝୁମାଙ୍କ ଆତ୍ମହତ୍ୟା ସମ୍ପର୍କରେ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ଡାଏରୀର କିଛି ପୃଷ୍ଠାରେ ଝୁମା କିଛି ଗୀତ ଲେଖିଛନ୍ତି। ଏହି ଲେଖାରୁ ଅନୁମାନ କରାଯାଉଛି ଯେ ଝୁମା ମାନସିକ ଚାପଗ୍ରସ୍ତ ଥିଲେ। ସେପଟେ ପୁରୁଷ ବନ୍ଧୁଙ୍କ ଉପରେ ମଧ୍ୟ ପୋଲିସର ସନ୍ଦେହ ଘନୀଭୂତ ହୋଇଛି। ଦିନ 11ଟାରୁ ଝୁମାଙ୍କ ସହ ରାହୁଲ ଫୋନ୍ରେ ମେସେଜ ଦିଆନିଆ ହେଉଥିଲେ। ହେଲେ କ'ଣ ଏମିତି ହେଲା ଯେ ରାତି 3ଟା ବେଳେ ଝୁମା ଆଉ ତାଙ୍କ ମେସେଜର ଉତ୍ତର ଦେଇନଥିଲେ କି ରାହୁଲଙ୍କ ଫୋନ୍ ରିସିଭ୍ କରିନଥିଲେ? ସବୁଠାରୁ ବଡ଼ କଥା, ଝୁମାଙ୍କୁ ଭେଟିବାକୁ ବାରମ୍ବାର ଭଡ଼ା ଘରକୁ ଯିବାକୁ ଉଦ୍ୟମ କରିଥିଲେ ରାହୁଲ। ହେଲେ ସିକ୍ୟୁରିଟି ଗାର୍ଡ ତାଙ୍କୁ ହଷ୍ଟେଲ ଭିତରକୁ ଛାଡ଼ି ନଥିଲେ।
4:10 ବେଳକୁ ଯେତେବେଳେ ମୋ ପାଖକୁ ଆସିକି ଆଉ ଥରେ କହିଲା, ମୁଁ କହିଲି କି ମୁଁ ପରମିସନ୍ ପାଇଲେ ମୁଁ ଛାଡ଼ିବି। ସେ ଓନରଙ୍କୁ ଲଗେଇଲା ଫୋନ୍, କହିଲେ କି ଯଦି ମୁଁ ଦେଖେ ସେ ପିଲା କ'ଣ କରୁଛି, ମୁଁ ତାକୁ ଡାକି ଦେଉଛି, ସେ ଗେଟ୍ ପାଖକୁ ଯିବ। ସେ ସେଇ ଟାଇମ୍ରେ ଯେତେବେଳେ ଦେଖନ୍ତି, ସେତେବେଳକୁ ଇଏ ଭିତରେ ସୁଇସାଇଡ଼ ସେତେବେଳକୁ ହେଇସାରିଲାଣି।
ऐसा कुछ कोई थर्ड पर्सन नहीं था, कोई थर्ड पर्सन नहीं था। झगड़ा नॉर्मल जैसा होता है वो चीज़ होता था, लेकिन मैं कभी नहीं सोचा था कि वो इतनी कमज़ोर हो जाएगी किसी टाइम पे।
वो कमजोर नहीं था कभी।
कभी नहीं, वो बहुत स्ट्रांग लड़की, वो मुझे सपोर्ट करती थी।
ସେପଟେ ଝୁମାଙ୍କ ମାଉସୀ କହିଛନ୍ତି, କିଛି ଦିନ ହେଲା ପାରିବାରିକ ସମସ୍ୟାକୁ ନେଇ ସେ ଚିନ୍ତାରେ ଥିଲେ। ଏପରିକି ତାଙ୍କୁ କଲେଜ ହଷ୍ଟେଲରୁ ମଧ୍ୟ ବାହାର କରିଦିଆଯାଇଥିଲା, ଯେଉଁଥିରେ ସେ ଅପମାନିତ ହୋଇ କଲେଜ ପାଖରେ ଥିବା ଭଡ଼ା ଘରେ ରହୁଥିଲେ। ଏହି ଦୁଇଟି କାରଣରୁ ଝୁମା ମାନସିକ ଚାପରେ ରହି ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି।
ये हॉस्टल में वो दारू ठारू पिया, फ्रेंड के साथ कुछ छवि उस हमको दिखाया, तब हम बोला मैम वो जो बेटा बेटी है ना, गार्जियन के बात रहते हैं, फ्रीडम लगता है उसको, कुछ थोड़ा तो गड़बड़ कर लिया हमको, इसलिए सॉरी, उसको हॉस्टल में ही रखना, बाहर जा से वो कुछ कर बैठा तो क्या होगा। वो तो सुना नहीं, बोलो ना हॉस्टल से निकल आना है।
ତେବେ ପ୍ରଶ୍ନ ଉଠୁଛି କି ଝୁମା କାହିଁକି ରାହୁଲଙ୍କ ଫୋନ୍ ରିସିଭ୍ କରିନଥିଲେ? ଉଭୟଙ୍କ ଭିତରେ କ'ଣ ଏମିତି ହେଲା ଯେ ଝୁମା ଆତ୍ମହତ୍ୟାର ବାଟ ବାଛି ନେଲେ? ଝୁମା ଏବଂ ରାହୁଲଙ୍କ ମୋବାଇଲ ଫୋନ୍କୁ ପୋଲିସ ଜବତ କରି ତଦନ୍ତ କରୁଛି। ଉଭୟଙ୍କ କଲ୍ ଡିଟେଲ୍ସ ରିପୋର୍ଟ ମଗାଯାଇ ତର୍ଜମା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ମହିଳା ସୁରକ୍ଷା ନେଇ କମିଶନରେଟ୍ ପୋଲିସର ନୂଆ ପଦକ୍ଷେପ। ଲେଡି ଏସପିଓ ପୋଲିସ ପାୱାର ସହ ସ୍ପେଶାଲ ପୋଷାକ, ଅନ୍ the spot road ରୋମିଓଙ୍କୁ କରିବେ ସାବାଡ଼। ତେବେ ଏହି ଲେଡି ଏସପିଓଙ୍କ କାର୍ଯ୍ୟଦକ୍ଷତା ଓ ଶାରୀରିକ ଫିଟନେସ୍ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜଧାନୀର କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ।
ଲେଡି ଏସ୍ପିଓଙ୍କୁ ପୋଲିସ ପାୱାର। ମହିଳା ସୁରକ୍ଷା ପାଇଁ ସହରାଞ୍ଚଳ ପୁଲିସ ଆଇନ ବଳରେ ଏମାନଙ୍କୁ ଦିଆଯାଇଛି ଏହି କ୍ଷମତା। ଖୁବ୍ ଶୀଘ୍ର ସମସ୍ତଙ୍କୁ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ସାମିଲ କରାଯିବ। ଏମାନେ ରୋଡ ରୋମିଓଙ୍କୁ ଧରାଇବେ ରେଡ୍ କାର୍ଡ। ମହିଳାଙ୍କ ସୁରକ୍ଷା ପାଇଁ ଆଉ ପାଦେ ଆଗକୁ ବଢ଼ିଥିବା କମିଶନରେଟ୍ ପୋଲିସର ଏ ପଦକ୍ଷେପ କେତେ ସଫଳ ହେବ, ତାକୁ ନେଇ ଉଠିଛି ସନ୍ଦେହ। କାରଣ ଏସ୍ପିଓମାନଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି କିଛି ଅନୁଷ୍ଠାନ। ସେମାନଙ୍କ ପ୍ରଶ୍ନ, ନିଯୁକ୍ତି ପାଇଥିବା ଲେଡି ଏସ୍ପିଓମାନେ ତାଲିମ ପ୍ରାପ୍ତ ନୁହନ୍ତି, ତେଣୁ ସେମାନେ କିଭଳି ରୋଡ ରୋମିଓଙ୍କର କରିବେ ମୁକାବିଲା? ଗୁଣ୍ଡା ଶ୍ରେଣୀୟ ଲୋକଙ୍କ ସାମ୍ନା କରିବା ପାଇଁ ଲେଡି ଏସ୍ପିଓମାନେ ଶାରୀରିକ ସ୍ତରରେ ଫିଟ୍ ଅଛନ୍ତି କି? ଏସ୍ପିଓଙ୍କୁ ଦିଆଯାଇଥିବା ପାୱାର ସ୍ପେଶାଲ ପୋଷାକର ଅପବ୍ୟବହାର ହେବନି ତ?
ବହୁତ ଭଲ ହେବ, କିନ୍ତୁ ଏମିତି ବି କିଛିଟା ବହୁତ ସାରା ଝିଅ ଅଛନ୍ତି, ହେଇପାରେ ସେମାନେ ତାଙ୍କ ପାୱାରକୁ ଧର ମିସୟୁଜ୍ ଯଦି କରିବେ, ତାହେଲେ କ୍ୱେଶ୍ଚିନ୍ ସେଇଥିରେ ବି ଗୋଟେ, ସମସ୍ତେ ତ ଭଲ ଉପଯୋଗ କରିପାରିବେନି ନା, ତ ସେଇଟା ବି ଗୋଟେ କ୍ୱେଶ୍ଚିନ୍ସ ରହୁଛି।
ବହୁତ ସାରା ରୁଲ୍ ରେଗୁଲେସନ୍ ତ ବହୁତ ସାରା ବାହାରୁଛି, ବଟ୍ କେତେ ଦୂର ତାର ସଫଳତା ହେଉଛି? ମାନେ ବହୁତ ଝିଅମାନେ ବିଲକୁଲ ବି ସେଫ୍ ନୁହନ୍ତି। ମହିଳା ସଶକ୍ତିକରଣ ବାହାରିଲା, ବଟ୍ କୌଣସି ପ୍ରକାର କାର୍ଯ୍ୟକାରୀ ହୋଇପାରୁନି।
ଏନ୍ସିଆରବି ରିପୋର୍ଟ କହୁଛି, ସମଗ୍ର ରାଜ୍ୟରେ ମହିଳା ହିଂସାରେ ଭୁବନେଶ୍ୱର ପ୍ରଥମ। ଘରୋଇ ଓ କର୍ମକ୍ଷେତ୍ରରେ ଅଧିକା ମହିଳା ଦୁର୍ବ୍ୟବହାରର ଶିକାର ହେଉଛନ୍ତି। ପୋଲିସ ପାଟ୍ରୋଲିଂ, ସଚେତନତା ପଦକ୍ଷେପ ସତ୍ତ୍ୱେ କମୁନି ମହିଳା ନିର୍ଯାତନା। ଲେଡି ଏସ୍ପିଓ ଯୋଜନାକୁ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରାଗଲେ ସୁଫଳ ମିଳିବ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି ଓ ସମାଜସେବୀ।
ରୋମିଓ ଆପଣ ସଡ଼କରେ ରହୁନାହାନ୍ତି, ରୋଡ଼ ରୋମିଓ ନାହିଁ, ବର୍ତ୍ତମାନ ସାଇବର ରୋମିଓ ବି ବହୁତ ଅଛନ୍ତି। ହଁ, ତ ଏସବୁ ଉପରେ ଯେସମୟ ଲୋକ ମଝିରେ ରହିବେ, ସେ ନିଜେ ଭାବନ୍ତୁ ଗୋଟେ ଶିକ୍ଷା ସଂସ୍ଥାରେ, ତାମାନେ ଶିକ୍ଷା ଝିଅମାନେ ବହୁତ ହେଜିଟେଟ୍ କରନ୍ତି ଯିବା ପାଇଁ।
ଯେଉଁ ସ୍ପେଶାଲ ଏସ୍ପିଓ ଆମର ହେଇଛନ୍ତି, ନିଯୁକ୍ତି ହେଲେ, ଏଇଟା ନିହାତି ସ୍ୱାଗତ ଯୋଗ୍ୟ। କିନ୍ତୁ ସ୍ୱାଗତ ଯୋଗ୍ୟ ହେବା ସାଙ୍ଗରେ ଏଇଟା ନିହାତି କାର୍ଯ୍ୟକାରୀ ହେବା ମଧ୍ୟ ଦରକାର, କାରଣ ବହୁତ ଗୁଡ଼ିଏ ସ୍କିମ୍ ହେଉଛି ଯାହାକି କାର୍ଯ୍ୟକାରୀ ଠିକ୍ ଭାବରେ ହେଇପାରୁନାହିଁ। ତେଣୁ ଏଇଟା ଆଶା କରୁଛୁ ଯେ ଏଇଟା ସଫଳ ଭାବେ କାର୍ଯ୍ୟକାରୀ ହେଉ ବୋଲି।
ମହିଳା ସୁରକ୍ଷା ନେଇ କମିଶନରେଟ୍ ପୋଲିସର ଅନେକ ପଦକ୍ଷେପ ଫେଲ୍ ମାରିଛି। ସଖୀ ଆପ୍ ହେଉ କି ପିଙ୍କ ଅଟୋ ଅବା ପରିରଥ, ଏସବୁର ପରୀକ୍ଷା ନିରୀକ୍ଷା କରିସାରିଛି ପୋଲିସ। ଏବେ ଆଉ ଏକ ଯୋଜନା କେତେ ଫଳପ୍ରଦ ହେବ, ତାକୁ ନେଇ ଆରମ୍ଭ ହୋଇଛି ତର୍ଜମା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ସରିଲା ଅପେକ୍ଷା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରୁ ହଟିବ ହରିଣ ପାର୍କ। ଗଜପତି ଜିଲ୍ଲା ଲଖାରୀ ଜଙ୍ଗଲକୁ ହେବେ ସ୍ଥାନାନ୍ତର। ଏଥିପାଇଁ ନନ୍ଦନକାନନର ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ହରିଣଙ୍କ ଚିକିତ୍ସା କରାଯାଇଛି। ଆଉ ଚଳିତ ମାସ ଶେଷ ସପ୍ତାହରେ କରାଯିବ ସ୍ଥାନାନ୍ତର। ଅନ୍ୟପଟେ ଦୀର୍ଘ ବର୍ଷ ଧରି ବିଶ୍ୱବିଦ୍ୟାଳୟ ପରିସରରେ ଥିବା ହରିଣ ପାର୍କର ସ୍ଥାନାନ୍ତରଣକୁ ନେଇ ଛାତ୍ରଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରୁ ହଟିବ ହରିଣ ପାର୍କ। ଗଜପତି ଜିଲ୍ଲା ଲଖାରୀ ଜଙ୍ଗଲକୁ ଯିବେ ହରିଣ। ମାତ୍ର 2ରୁ 3ଟି ହରିଣକୁ ନେଇ 1989 ମସିହାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା ହୋଇଥିଲା ଏହି ପାର୍କ, ଯେଉଁଠି ହରିଣଙ୍କ ସଂଖ୍ୟା ଏବେ 72ରେ ପହଞ୍ଚିଲାଣି। 2010 ମାର୍ଚ୍ଚ 31ରୁ ହରିଣ ପାର୍କର ଅନୁମତି ଅବଧି ସରିଥିଲେ ବି ଏଯାଏଁ ହୋଇନି ନବୀକରଣ। ବିନା ନବୀକରଣରେ ପାର୍କ ଚାଲିଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ବିଗୁଡ଼ୁଛି ଅବସ୍ଥା। ତେଣୁ ହରିଣ ପାର୍କକୁ ସ୍ଥାନାନ୍ତର କରିବାକୁ 2017 ମାର୍ଚ୍ଚ 31ରେ ବ୍ରହ୍ମପୁର ଡିଏଫ୍ଙ୍କୁ ଚିଠି ଲେଖିଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏପରିକି ସ୍ଥାନାନ୍ତର ପାଇଁ 10 ଲକ୍ଷ ଟଙ୍କା ମଧ୍ୟ ଦିଆଯାଇଥିଲା। କିନ୍ତୁ 2 ବର୍ଷରୁ ଅଧିକ ଦିନ ବିତିଥିଲେ ବି ଏଯାଏଁ ସ୍ଥାନାନ୍ତର ହେଲାନି ପାର୍କ। ଆଉ ଏବେ ଜାନୁଆରୀ ଶେଷ ସୁଦ୍ଧା ଗଜପତି ଲଖାରୀ ଜଙ୍ଗଲକୁ ସ୍ଥାନାନ୍ତର କରିବାକୁ ହୋଇଛି ନିଷ୍ପତ୍ତି।
ବର୍ତ୍ତମାନ ସେମାନଙ୍କୁ ଆମର ଯେଉଁ ପାର୍କଟା ଅଛି, ସେଠି ଘାସ ନାହିଁ ଖାଇବା ପାଇଁ। ଆମେ ତାଙ୍କୁ ଫୁଡ଼୍ ବାହାରୁ ଆଣିକି ଖୁଆଉଛେ, ଯେଉଁଟାକି ତାଙ୍କର ପ୍ରତିଦିନ ଖାଇବା, ସେଟା ତାଙ୍କ ଦେହ ବି ଖରାପ ରହିବ ଯେ ବାଧ୍ୟରେ ସେମାନେ ଖାଉଛନ୍ତି ସେଟା। ଆଉ ହରିଣ ଜଙ୍ଗଲୀ ପ୍ରାଣୀ, ଆଉ ଜଙ୍ଗଲରେ ଯିବେ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ନିଜେ ଚାହୁଁଛି ହରିଣକୁ ଏଠୁ ବିସ୍ଥାପିତ କରାଯାଉ।
ଦୀର୍ଘ ବର୍ଷ ଧରି ଏହି ହରିଣ ପାର୍କ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସୌନ୍ଦର୍ଯ୍ୟ ବୃଦ୍ଧିରେ ହେଉଥିଲା ସହାୟକ। ଦିନକୁ ଦିନ ହରିଣଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରକ୍ଷଣାବେକ୍ଷଣରେ ସମସ୍ୟା ଉପୁଜୁଥିଲା। ତେଣୁ ଏହି ହରିଣକୁ ସ୍ଥାନାନ୍ତର କରିବା ଜରୁରୀ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ କୁଳସଚିବ। ଅନ୍ୟପଟେ ହରିଣ ପାର୍କର ସ୍ଥାନାନ୍ତରକୁ ନେଇ ଛାତ୍ରଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, ସେଇଟା ଆମର ପ୍ରୋସେସ୍ ମଧ୍ୟ ଜାରି ଅଛି। ଆମର ନନ୍ଦନକାନନର ଭେଟେନାରୀ ଟିମ୍ ମଧ୍ୟ ଆସିକିରି ଥରେ ଦେଖିକି ଯାଇଥିଲେ। ଏବେ ସେକେଣ୍ଡ ଟାଇମ୍ ମଧ୍ୟ ଆସିକିରି ସେମାନେ ଦେଖିଛନ୍ତି। ଆଉ ସେମାନେ ତାଙ୍କର ଯେଉଁ ପ୍ଲାନିଂ ଅଛି ଯେମିତି ସିଫ୍ଟିଂ କରିବା ପାଇଁ, ସେମାନେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କୁ କେଉଁଠି ଖାଇବାକୁ ଦିଆଯିବ, ତାଙ୍କୁ କେଉଁଠି ରଖିବାକୁ ପଡ଼ିବ, ଏସବୁ ଆମର ଚାଲିଛି। ଆଉ ସେମାନେ କହିଛନ୍ତି ଜାନୁଆରୀ ଭିତରେ ମଧ୍ୟ ଆମର ଏଇଟାକୁ ସିଫ୍ଟ କରିବେ।
ବିଶ୍ୱବିଦ୍ୟାଳୟ ପରିସରରେ ଯେତେବେଳେ ଗୋଟେ ହରିଣ ପାର୍କ ଥିଲା, ଆମେ ଯେତେବେଳେ ଇଚ୍ଛା ହେଲା ଆସିକି ଦେଖିପାରୁଥିଲୁ, ଯାହାଫଳରେ ଖୁସି ଲାଗୁଥିଲା ଆମ ପାଖରେ ଏତେ ପାଖରେ ହରିଣମାନଙ୍କୁ ଦେଖିକି। କିନ୍ତୁ ଶୁଣିବାକୁ ମିଳୁଛି ଯେ ବିଶ୍ୱବିଦ୍ୟାଳୟ ପରିସରରୁ ଏଇଟା ସ୍ଥାନାନ୍ତରଣ କରିକି ନିଆଯାଉଛି, ଯାହାଫଳରେ କି ଆମେ ଆଉ ଦେଖିପାରିବୁନୁ, ଦୁଃଖ ଲାଗିବ।
ବିଶ୍ୱବିଦ୍ୟାଳୟ ପରିସରରେ ଏହି ହରିଣ ପାର୍କ ଥିବାରୁ ଏହାର ପରିବେଶକୁ ବେଶ ଉପଭୋଗ କରୁଥିଲେ ଛାତ୍ରଛାତ୍ରୀ। ଏପରିକି ସ୍ଥାନୀୟ ଅଞ୍ଚଳବାସୀ ଓ ଗୋପାଳପୁର ବେଳାଭୂମିକୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ହରିଣଙ୍କୁ ଦେଖିବାର ସୁଯୋଗ ପାଉଥିଲେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠୁ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେବ ସିନିୟର ମହିଳା ଟି20 ଚ୍ୟାଲେଞ୍ଜର ଟ୍ରଫି। ଏହି ସମ୍ମାନଜନକ ପ୍ରତିଯୋଗିତାରେ ଦୁଇ ଓଡ଼ିଆ ଖେଳାଳି ସୁଶ୍ରୀ ଦିବ୍ୟଦର୍ଶିନୀ ଓ ମାଧୁରୀ ମହିଟା ମଧ୍ୟ ସାମିଲ ହୋଇଛନ୍ତି। କିନ୍ତୁ ଅଦିନିଆ ବର୍ଷା ଯୋଗୁଁ ଟିମ୍ଗୁଡ଼ିକ ଅଭ୍ୟାସରେ ବାଧା ଉପୁଜୁଥିବା ବେଳେ ବର୍ଷା ହେଲେ ଆସନ୍ତାକାଲିର ମ୍ୟାଚ୍ ଧୋଇଯିବାର ଆଶଙ୍କା ଦେଖାଦେଇଛି।
ବାରବାଟୀରେ ନିଜ ପ୍ରତିଭା ପ୍ରଦର୍ଶନ କରିବେ ଭାରତୀୟ ମହିଳା କ୍ରିକେଟର ଷ୍ଟାର ଖେଳାଳି ହରମନପ୍ରୀତ କୌର, ସ୍ମୃତି ମନ୍ଧନା ଓ ବେଦା କୃଷ୍ଣମୂର୍ତ୍ତି।
କେବଳ ଏହି ତିନି ଜଣ ନୁହନ୍ତି, ବରଂ ତାନିଆ ଭାଟିଆ ଓ ପୁନମ ଯାଦବଙ୍କ ଭଳି ମହିଳା କ୍ରିକେଟ ଖେଳାଳି ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି। ଶନିବାରଠାରୁ ବାରବାଟୀରେ ଆରମ୍ଭ ହେବାକୁ ଥିବା ସିନିୟର ମହିଳା ଟି20 ଚ୍ୟାଲେଞ୍ଜର ଟ୍ରଫି ପାଇଁ ଟିମ୍ ଏ ଓ ବିର ଖେଳାଳିମାନେ ଷ୍ଟାଡିୟମରେ କରିଛନ୍ତି ଅଭ୍ୟାସ। ଭାରତ ଏ ଦଳର ଅଧିନାୟକ ହରମନପ୍ରୀତ କୌର ଓ ଭାରତ ବି ଦଳର ଅଧିନାୟକ ସ୍ମୃତି ମନ୍ଧନା ଶୁକ୍ରବାର ଅଭ୍ୟାସ କରିଛନ୍ତି। କିନ୍ତୁ ବର୍ଷା କାରଣରୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଦୁଇଟି ଯାକ ଟିମ୍ ଡ୍ରେସିଂକୁ ଫେରି ଆସିଥିଲା। ଶନିବାରଠାରୁ ଆରମ୍ଭ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଭାରତ ଏ ଟିମ୍, ବି ଓ ସି ଟିମ୍ ଟୁର୍ଣ୍ଣାମେଣ୍ଟରେ ପରସ୍ପର ମଧ୍ୟରେ 7ଟି ମ୍ୟାଚ୍ ଖେଳିବେ। ଏହି ଖେଳାଳିମାନଙ୍କ ମଧ୍ୟରେ ରହିଛନ୍ତି ଦୁଇ ଓଡ଼ିଆ ଖେଳାଳି ସୁଶ୍ରୀ ଦିବ୍ୟଦର୍ଶିନୀ ଓ ମାଧୁରୀ ମେହେଟା। ସୁଶ୍ରୀ ଦିବ୍ୟଦର୍ଶିନୀ ଟିମ୍ ବିରେ ଥିବାବେଳେ ଟିମ୍ ସିରେ ରହିଛନ୍ତି ମାଧୁରୀ ମେହେଟା। ତେବେ ବର୍ଷା ଯୋଗୁଁ ଶନିବାର ହେବାକୁ ଥିବା ମ୍ୟାଚ୍ ବାତିଲ ହେବାର ଆଶଙ୍କା ରହିଛି। ଏଥିପାଇଁ ପିଚ୍କୁ ଘୋଡ଼ାଇ ଦିଆଯାଇଥିଲେ ମଧ୍ୟ ଯଦି ଶୁକ୍ରବାର ଭଳି ଶନିବାର ମଧ୍ୟ ବର୍ଷା ଜାରି ରହେ, ତେବେ ଏହାର ପ୍ରଭାବ ସାରା ଟୁର୍ଣ୍ଣାମେଣ୍ଟ ଉପରେ ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସହରକୁ ODF++ ବା ସମ୍ପୂର୍ଣ୍ଣ ବାହ୍ୟ ମଳତ୍ୟାଗ ମୁକ୍ତ ସହର ଭାବେ ଆତ୍ମଘୋଷଣା କରିଛି ବିଏମ୍ସି। ପୂର୍ବରୁ ବାହ୍ୟ ମଳତ୍ୟାଗ ସହର ଭାବେ ଘୋଷଣା କରାଯାଇଥିବା ବେଳେ ବର୍ତ୍ତମାନ ODF++ ସହର ଭାବେ ଘୋଷଣା କରିଛି। ସହରରେ ବର୍ତ୍ତମାନ 195ଟି ପବ୍ଲିକ ଟଏଲେଟ୍ ଥିବାବେଳେ ସେଥିମଧ୍ୟରୁ 144ଟିକୁ ISO ମାନର, ଅନ୍ୟ ଶୌଚାଳୟଗୁଡ଼ିକୁ ଉନ୍ନତ ମାନର କରିବାକୁ ଯୋଜନା ଚାଲିଥିବା ବିଏମ୍ସି ପକ୍ଷରୁ କୁହାଯାଇଛି। ଏନେଇ କେନ୍ଦ୍ର ସରକାରଙ୍କ ପାଖକୁ ଏକ ରିପୋର୍ଟ ପଠାଯିବ ବୋଲି ବିଏମ୍ସି କହିଛି। ସେପଟେ ଆସନ୍ତାକାଲିଠାରୁ ଆରମ୍ଭ ହେବ ସ୍ୱଚ୍ଛ ସର୍ବେକ୍ଷଣ ଅଭିଯାନ 2020। ସାରା ଦେଶରେ 81ଟି ସହରର ସାମିଲ ହୋଇଥିବା ବେଳେ ରେସ୍ରେ ରହିଛି ଭୁବନେଶ୍ୱର। ଜାନୁଆରୀ 4ରୁ 31 ତାରିଖ ଯାଏ ଚାଲିବ ଏହି ଅଭିଯାନ।
ଆମର ଗୋଟେ ଟିମ୍ ସର୍ଭେ କରିଛନ୍ତି। ଫର୍ଷ୍ଟ ଫେଜ୍ରେ 20ଟା ଆଇଡେଣ୍ଟିଫାଇ କରିଛନ୍ତି, ଯେଉଁଟା ବହୁତ କ୍ରାଉଡେଡ୍ ପ୍ଲେସେସ୍ ଅଛି, like unit 1, unit 2, market ହାଟ୍ସ। ଏ ବଢ଼ିଆ ଜାଗାରେ ଆମେ ଦେଖିଛୁ, ଆପଣ ବି ଦେଖିପାରିବେ କି there is identified place where people go and openly urinate. ତ ସେ ଜାଗାକୁ ଆମେ କେମିତି ବ୍ୟୁଟିଫାଇ କରିବୁ, ଗୋଟେ ଛୋଟିଆ ୟୁରିନାଲ ପଏଣ୍ଟ କରିବୁ, କିଛି ଗଛ ଲଗାଇବୁ ଆଣ୍ଡ ତାର ୱାଲ୍ ଫଲ୍କୁ କ୍ଲିୟର କରି କରି जो ଆମେ wall painting throughout the city କରିଛୁ, ସେ ଏରିଆକୁ ବି ଗୋଟେ ପବ୍ଲିକ ସ୍ପେସ୍ ବଢ଼ିଆ କରିବୁ।
ସମୟ ସରିଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।